ସେଟା।
ମୋ ନାଁ ବିଦ୍ୟାଧର ଜେନା, ଘର ମଞ୍ଜାରୀପଦା, ଥାନା ଆଠଗଡ଼, ଜିଲ୍ଲା କଟକ।
କ'ଣ କହିବେ, ଦୀର୍ଘ ଦିନର ସମସ୍ୟା ଦୂର ହୋଇଛି?
ଆମର ପାଣିର ସମସ୍ୟା ବହୁତ ଦୟନୀୟ ଅବସ୍ଥା ଥିଲା। ଆମେ ବାରମ୍ବାର ଏ ବିଷୟରେ ପ୍ରଶାସନକୁ ଅବଗତ କରେଇଛୁ। ଆଉ ଉତ୍କଳ 24 ନ୍ୟୁଜ୍ କୁ କହିବାରୁ ସେମାନେ ବାରମ୍ବାର ଆମର ଏଇ ପାଣିର ସମସ୍ୟା ବିଷୟରେ BDO, sub collector ସମସ୍ତଙ୍କୁ ବି ଜଣେଇଛନ୍ତି। ଜଣେଇବା ଦ୍ୱାରା ଯାହା ହଉ ଆଜିକୁ 4-5 ଦିନ ହେଲା ଆମର ପାଣି ସମସ୍ୟା ଟିକେ ଦୂର ହେଇଛି, ଯାହାଦ୍ୱାରା କି ଆଉ ପଞ୍ଚାୟତ ତରଫରୁ ଟ୍ୟାଙ୍କରରେ ପାଣି ଆମର ଘର ଡୋର୍ ଟୁ ଡୋର୍ ଯୋଗାଇ ଦିଆଯାଉଛି। କେବଳ ଏତିକି ରହିଛି ଯେ ଆଉ ମାନେ ସ୍ଥାୟୀ ପ୍ରତିକାର କରିବା ପାଇଁ ଯେମିତିକି ବେଣ୍ଟପଦା ଠାରେ ଗୋଟିଏ ଇଏ କରି ଯେଉଁ ଆମ ଗାଁକୁ ପାଣି ଯୋଗାଇ ଦେଲେ, ସ୍ଥାୟୀ ପ୍ରତିକାର କରାଗଲେ ଆମେ ବହୁତ ଇଏ ହେବୁ। ଏବଂ 24 ଉତ୍କଳ 24 ନ୍ୟୁଜ୍କୁ ସେ ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆପଣ ପରିଚୟଟା?
ନଟବର ବେହେରା।
କ'ଣ କହିବେ?
କହିବୁ କ'ଣ, ଆଜି
ସମସ୍ୟା ଦୂର ହେଇଛି?
ଦୂର ହେଇଛି। ଆମ ଗାଁରେ ବହୁତ ପାଣି ପ୍ରୋବ୍ଲେମ୍ ରହୁଛି। ହଳଦିଆ ପାଣି ବାହାରୁଛି, ଆଇରନ୍ ପାଣି ବାହାରୁଛି। ଏମିତି ବହୁତ ଥର ପ୍ରଶାସନକୁ ଜଣାଇ ଦିଆଯାଇଛି ସ୍ଥାୟୀ ପ୍ରତିକାର କରିବା ପାଇଁକା, ସେମିତି କିଛି ହେଇନି। ଏମିତି ପାଣି ବି ହେଉଛି ଯାହାଫଳରେ କି ଆମେ ଗୋଟେ ଦିନ ବି ପିଇପାରୁନୁ। ଆଣିକି ପାଣି ପିଉଛନ୍ତି, କମ୍ପାନୀରୁ ଆଣୁଛନ୍ତି, ହରିପୁର, ଦଇସାରା, ଇଆଡ଼ୁ ସିଆଡ଼ୁ ଯାଇକି ପାଣି ବୋତଲରେ ପିଇବା ପାଇଁକା ଆଣିକି ଦିଆଯାଉଛି। ଯେହେତୁ ପାଣି ପିଇବା, ରୋଷେଇ ପାଣି ହେଇନି। ରୋଷେଇ କଲେ ବି ଭାତ ଆମର ଏମିତି ମରିଯାଉଛି, ଖାଇ ପଖାଳ ବି କରିହେଉନି ନା ଭାତ ଖାଇ ହେଉନି। ଯେହେତୁ ଇଆଡ଼ୁ ସିଆଡ଼ୁ ପାଣି ଆଣିକି ଆମେ କରୁଛୁ। ଯାହା ଉତ୍କଳ 24 ନ୍ୟୁଜ୍ ଆମେ ତାଙ୍କୁ ଜଣେଇବାରୁ ସେ ଆମକୁ ବହୁତ ସହଯୋଗ କରି ଟ୍ୟାଙ୍କରରେ ପାଣି ଆମକୁ 2-3 ଦିନ ହେଲା, 4-5 ଦିନ ହେଲା ଆମକୁ ଯୋଗାଉଛନ୍ତି। ଆମେ ଅନୁରୋଧ କରୁଛୁ, ଦୁଇ ଓଳି ଯଦି ପାଣି ଆମକୁ ଦିଆଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା। ଯେହେତୁ ଯାହା ହଉ ସିଏ ଗୋଟେ ଟାଇମ୍ ଆମକୁ ପାଣି ଦେଉଛନ୍ତି, ସକାଳୁ ଟ୍ୟାଙ୍କରରେ ଆଣି ପାଣି ଦେଉଛି। ଯଦି ଆମ ପାଇଁ ସ୍ଥାୟୀ ପ୍ରତିକାର କରାଯିବ, ତା ଏଥିପାଇଁ ଆମେ ସମସ୍ତେ ଗ୍ରାମବାସୀମାନେ ଉପକୃତ ହେବୁ। ଏତିକି।